ସାର୍, ଅନରେବୁଲ୍ ଡିଏଫ୍ଓ ସାର୍, ଆମର ଯେତେ ଗାଡ଼ି ଆସିଛି ଆମର ରେଞ୍ଜ ଅଫିସରୁ, ଏଇ ବାଦ୍ୟକାର ମାନେ ଆପଣ ଗାଡ଼ି ପ୍ରତି ଗାଡ଼ି 2 ଜଣ 4 ଜଣ ଲେଖା ଯିବେ ସାର୍ ନେଇକି କାଇଣ୍ଡଲି। ହଉ, ଯାଆନ୍ତୁ ଭାଇ, ଏଇ ଟିକେ ବଜେଇ।
ରେଞ୍ଜର ଆଜ୍ଞାଙ୍କର ପରିବାରଙ୍କର ମଙ୍ଗଳ କରନ୍ତୁ ଜଗନ୍ନାଥ ସ୍ୱାମୀ ବୋଲାନନ୍ଦେ। ଶାନ୍ତି ରଖନ୍ତୁ ଜଗନ୍ନାଥ ସ୍ୱାମୀ ବୋଲାନନ୍ଦେ। ପରିବାର ମଙ୍ଗଳ କରନ୍ତୁ ଜଗନ୍ନାଥ ସ୍ୱାମୀ ବୋଲାନନ୍ଦେ। ମାନଙ୍କର ମଙ୍ଗଳ କରନ୍ତୁ।
ଟିକେ ନାଚି ଦିଅ, ଟିକେ ନାଚି ଦିଅ, ଟିକେ ଜୋରେ ନାଚି ଦିଅ, ଟିକେ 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 ଜୋରେ, ହଁ।
ତେଣୁ ମୁଁ ଏଇଟା ମାନେ ଏତେ ଭାବ ବିହ୍ୱଳ ହେଇପାରିଛି ଯେ ମୁଁ ମଧ୍ୟ ପ୍ରଭୁଙ୍କର ପାଖରେ ମୁଁ ବହୁତ କୃତଜ୍ଞ ଯେ ମୁଁ ତାଙ୍କର ସେବା କରିବା ପାଇଁ ମୋତେ ଏ ସୁଯୋଗ ମିଳିଛି। ନାଇଁ, ଏଇଟା ଏବେ ଯାଇକି ଆମ ରେଢ଼ାଖୋଲ ଯେଉଁ ଜଗନ୍ନାଥ ମନ୍ଦିର ଅଛନ୍ତି, ତାଙ୍କ ପାଖରେ ଟିକେ ଆମେ ପୂଜା ଅର୍ଚ୍ଚନା ହେବ। ଆଉ ଯେଉଁମାନେ ରହିଲେ ଆମ ରେଢ଼ାଖୋଲ ଅଧିବାସୀ, ସମସ୍ତଙ୍କୁ ମେସେଜ ଦିଆହେଲା, ସମସ୍ତେ ଯେଉଁ ଆସିକି ଏଇ କାଠକୁ ଦର୍ଶନ କରିବେ। କାହିଁକିନା ଆଜି ଗୋଟେ ଏତେ ଗୌରବର କଥା ଯେ ଆମର ରେଢ଼ାଖୋଲ ଜଙ୍ଗଲରୁ ଯେ ମହାପ୍ରଭୁଙ୍କର ଆଶୀର୍ବାଦରୁ ଆଜି ଆମେ ଏଇ କାଠ ପଠାଇ ପାରୁଛୁ। କାହିଁକିନା ଏଇଟା ଗୋଟେ ଛୋଟ କଥା ନୁହେଁ, ଏଇଟା ବହୁତ ବଡ଼ କଥା। ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ନହେଲେ ନାଇଁ। ଆସନ୍ତା ବର୍ଷ ମଧ୍ୟ ମୁଁ ଭାବୁଛି ଆମକୁ ମଧ୍ୟ କୁହାଯିବ ଯେ ରଥ କାଠ ଦେବା ପାଇଁ, କାହିଁକିନା ଏଇ ଯେଉଁ ରଥ କାଠ, ଯେଉଁ ଧଉରା କାଠ ଏଠି ଅନ୍ୟ ଜାଗାରେ ଅଭାବ ଦେଖାଦେଇଛି। କାରଣ ଧଉରା କାଠ ବହୁତ ତା'ର ଗ୍ରୋଥଟା ଯେଉଁ ଭେରି ସ୍ଲୋ ହୁଏ। ତେଣୁ ଯେଉଁ ପରିମାଣରେ ରଥ କାଠର ଲାଗିବା କଥା, ଯେଉଁ ଗୋଲେଇର ଲାଗିବା କଥା, ତାକୁ ପାଖାପାଖି 100 ବର୍ଷ ଲାଗିଯିବ କି 80 ବର୍ଷ ଲାଗିଯିବ ସେତିକି ଗୋଲେଇ ହେବା ପାଇଁ। ତେଣୁ ଧଉରା କାଠ ଯେହେତୁ ସବୁ ବର୍ଷ ଦରକାର ହେଉଛି, ତେଣୁ ଆମକୁ ନିଶ୍ଚୟ ଆର ବର୍ଷ ମହାପ୍ରଭୁଙ୍କର ଆଦେଶ ଆସିବ ଯେ ଆମକୁ ପୁଣି ଆମେ ଏ ଜଙ୍ଗଲରୁ କାଠ ଦେବା ପାଇଁ। ମୁଁ ତ ବହୁତ ସୌଭାଗ୍ୟ ମନେ କରୁଛି ଯେ ମୋର ଚାକିରିରେ ଶେଷ କାଳରେ ମୁଁ ଆଜି ପ୍ରଭୁଙ୍କର କିଛି କାମ କରିପାରିଛି, ସେଥିପାଇଁ ମୁଁ ବହୁତ ଆନନ୍ଦିତ। ଏତେ ଭାବ ବିହ୍ୱଳ ହେଇପାରିଛି ଯେ ମୁଁ ମଧ୍ୟ ପ୍ରଭୁଙ୍କର ପାଖରେ ମୁଁ ବହୁତ କୃତଜ୍ଞ ଯେ ମୁଁ ତାଙ୍କର ସେବା କରିବା ପାଇଁ ମୋତେ ଏ ସୁଯୋଗ ମିଳିଛି।